ହିଣ୍ଡେନବର୍ଗ ରିପୋର୍ଟ ପରେ ଖୋଲିଲା ଷ୍ଟକ୍ ମାର୍କେଟ। ସାମାନ୍ୟ ହ୍ରାସ ସହ ଖୋଲିଛି ସେୟାର ବଜାର। ଏବେର ଖବର ସୁଦ୍ଧା ସେଭଳି କୌଣସି ବଡ଼ ହ୍ରାସ ଦେଖିବାକୁ ମିଳୁନାହିଁ। ନିକଟରେ ହିଣ୍ଡେନବର୍ଗ ଆଦାନୀ ଗ୍ରୁପ ଓ ସେବି ମୁଖିଆଙ୍କ ଲିଙ୍କ ନେଇ ଏକ ରିପୋର୍ଟ ପ୍ରକାଶ କରିଥିଲା। ଏହାପରେ ଗତକାଲି ସେବି ଅଧ୍ୟକ୍ଷା ମାଧବୀ ପୁରୀ ବୁଚ୍ ମଧ୍ୟ ଜବାବ ଦେଇଛନ୍ତି। ଆଉ ଏହାପରେ ଖୋଲିଛି ସେୟାର ବଜାର। ତେଣୁ ଆଦାନୀ ଗ୍ରୁପର ବିଭିନ୍ନ ସେୟାର ଉପରେ ସମସ୍ତଙ୍କ ନଜର ରହିଛି। କିନ୍ତୁ ପ୍ରାଥମିକ ଭାବେ ଆଦାନୀ ସେୟାରରେ ସେଭଳି କୌଣସି ଘାଟା ଦେଖିବାକୁ ମିଳୁନି, ଯେପରି ଜାନୁଆରୀ 24, 2023ରେ ଦେଖିବାକୁ ମିଳିଥିଲା। Adani power, Adani gas, green energy ଆଦିରେ ସେଭଳି କୌଣସି ପ୍ରଭାବ ପଡ଼ିନାହିଁ। ଅଦାନୀ ଏଣ୍ଟରପ୍ରାଇଜେସ୍ ସେୟାରରେ 3.55% ହ୍ରାସ ପାଇଛି। ଆଦାନୀ ପୋର୍ଟସର ସେୟାର ମୂଲ୍ୟ 4.80%, ଅଦାନୀ ଗ୍ରୀନ୍ ଏନର୍ଜିର ସେୟାର ମୂଲ୍ୟ 4.47% ହ୍ରାସ ହୋଇଛି।